ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗତ 8 ତାରିଖରୁ 11 ତାରିଖ ଯାଏଁ ସଟ୍ଡାଉନ୍ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ କରୋନା ଦ୍ରୁତଗତିରେ ବଢ଼ି ଚାଲିଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ଦେଖାଦେଉଛି। ଏହି ଜିଲ୍ଲାର ଟିଟିଲାଗଡ଼ ମ୍ୟୁନିସିପାଲିଟି 4 ଦିନ ବ୍ୟାପୀ ସଟ୍ଡାଉନ୍ ଘୋଷଣା କରାଯାଇଛି। ଟିଟିଲାଗଡ଼ ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ପଜିଟିଭ୍ ଦେଖାଯାଇନଥିଲେ ମଧ୍ୟ ପ୍ରଶାସନ ଆଗୁଆ ପଦକ୍ଷେପ ନେଇ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସହରରେ ଟିଟିଲାଗଡ଼ ଉପଜିଲ୍ଲାପାଳ, ଏସ୍ଡିପିଓ, ତହସିଲଦାର ଓ ଆଇଆଇସି ନିର୍ବାହୀ ଅଧିକାରୀ ପ୍ରମୁଖ ସହରର ଗଳିକନ୍ଦି ପେଟ୍ରୋଲିଂ କରୁଛନ୍ତି। ଦୀର୍ଘ 4 ଦିନ ସଟ୍ଡାଉନ୍ ହୋଇଥିବାରୁ ଟିଟିଲାଗଡ଼ ସହର ସମସ୍ତ ଦୋକାନ ବଜାର ଓ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବାର ଦେଖିବାକୁ ମିଳୁଛି। ଜରୁରୀକାଳୀନ ସେବାରେ ରୋଗୀ, ଗର୍ଭବତୀ, ପ୍ରସୂତି ମହିଳାଙ୍କୁ କଟକଣା କରାଯାଇ ନାହିଁ। ଦୀର୍ଘ 4 ଦିନ ବ୍ୟାପୀ ସଟ୍ଡାଉନ୍ କରାଯାଇଥିବାରୁ ଗରିବ ଖଟିକିଆ, ହୋଟେଲ, ବିଭିନ୍ନ ବ୍ୟବସାୟୀ ଅନୁଷ୍ଠାନ ବହୁ କଷ୍ଟ ଭୋଗିବାକୁ ପଡୁଛି। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସାଂସଦ ସୁରେଶ ପୂଜାରୀ ପଜିଟିଭ୍ ହୋଇଥିବାରୁ ହୋମ୍ ଆଇସୋଲେସନରେ ଚିକିତ୍ସା ହେଉଥିବାର ଶ୍ରୀ ପୂଜାରୀ ଟ୍ୱିଟ୍ କରି ଜଣାଇଛନ୍ତି। ବଲାଙ୍ଗୀର ଭୀମଭୋଇ କଲେଜ ହସ୍ପିଟାଲରେ କୋଭିଡ-19 ଆଇସୋଲେସନ ୱାର୍ଡରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଡାକ୍ତରଙ୍କ ଉପରେ ଆକ୍ରମଣ। କାମ ଛାଡ଼ି ଧାରଣାରେ ବସିଲେ ଡାକ୍ତର। ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ଏସ୍ସି ସ୍ଥିତି କଲେ ଅନୁଧ୍ୟାନ। ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ୟୁରିଆ ସାରର କଳାବଜାର ବୃଦ୍ଧି। କୃଷି ବିଭାଗର ଚଢ଼ାଉ, ଶହ ଶହ ବସ୍ତା ଜବତ। ବରଗଡ଼ ଜିଲ୍ଲାର ପାଇକମାଲ ନିକଟରେ ଥିବା ଗନ୍ଧମାର୍ଦ୍ଦନରେ ଏକ ମାଓବାଦୀ କ୍ୟାମ୍ପରୁ ବିପୁଳ ପରିମାଣରେ ସାମଗ୍ରୀ ଜବତ କଲା ପୋଲିସ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରାଜ୍ୟର ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାନେତ୍ରୀ ଟିକୁନି ସାହୁଙ୍କ ନେତୃତ୍ୱରେ 7 ଦିନ ବ୍ୟାପୀ ରକ୍ତଦାନ ଶିବିର ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର କେନ୍ଦୁପତ୍ର ସର୍କଲରେ 50% ଅର୍ଥ ବାଟମାରଣା ଅଭିଯୋଗ। ଟିଟିଲାଗଡ଼ ଓ ସାଇଁତଳା କୋର୍ଟରେ ଆଇନ ବିଭାଗ ପକ୍ଷରୁ ଟିଟିଲାଗଡ଼ରୁ 11 ଜଣ ଓ ସାଇଁତଳା କୋର୍ଟରେ 3 ଜଣ ସରକାରୀ ଓକିଲଙ୍କୁ ନିଯୁକ୍ତି ଦିଆଯାଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ କରୋନାର କାୟା ବିସ୍ତାର କରି ଚାଲିଛି। କଳାହାଣ୍ଡି ଜିଲ୍ଲାରେ 518କୁ ଟପିଛି କରୋନା ପଜିଟିଭ୍ ସଂଖ୍ୟା। ଏହି ପରିପ୍ରେକ୍ଷୀରେ କେସିଙ୍ଗା ସହରକୁ 10 ଓ 11 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି 12 ଓ 13 ତାରିଖରେ ଜୁନାଗଡ଼ ସହରକୁ ମଧ୍ୟ 2 ଦିନ ବ୍ୟାପୀ ସଟ୍ଡାଉନ୍ କରିଛନ୍ତି ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।